ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ କ୍ରାଇମବ୍ରାଞ୍ଚର ଜେରା। ବିଦ୍ୟାଶ୍ରୀଙ୍କୁ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଗଞ୍ଜାମରେ ସୁଧୁରୁଛି କରୋନା ସ୍ଥିତି। ପୂର୍ବ ଅପେକ୍ଷା 10 ଗୁଣା ଟେଷ୍ଟିଂ ବଢ଼ିଥିବା ବେଳେ କମିଛି ସଂକ୍ରମିତଙ୍କ ସଂଖ୍ୟା, ସୂଚନା ଦେଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ରାଜସ୍ଥାନରେ ଆସ୍ଥା ଭୋଟ ଜିତିଲା ଅଶୋକ ଗେହଲଟଙ୍କ ସରକାର। ଧ୍ୱନି ମତରେ ପ୍ରସ୍ତାବ ପାରିତ। ଅଗଷ୍ଟ 21 ଯାଏ ବିଧାନସଭା ଅଧିବେଶନ ସ୍ଥଗିତ। କରୋନାରୁ ସୁସ୍ଥ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରିପୋର୍ଟ ନେଗେଟିଭ୍ ଆସିଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଲେ। ସୁପ୍ରିମକୋର୍ଟ ଅବମାନନା ମାମଲାରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଦୋଷୀ ସାବ୍ୟସ୍ତ। କ'ଣ ଦଣ୍ଡବିଧାନ କରାଯିବ, ସେ ନେଇ 20 ଅଗଷ୍ଟରେ ହେବ ଶୁଣାଣି। ରାଜ୍ୟରେ ଚିହ୍ନଟ ହେଲେ 1977 ନୂଆ କରୋନା ଆକ୍ରାନ୍ତ। 10 ମୃତ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା। ଟ୍ୱିନ୍ ସିଟିରେ ହେବ ନାହିଁ ସାର୍ବଜନୀନ ଗଣେଶ ପୂଜା, ଟ୍ୱିଟ୍ କରି ସୂଚନା ଦେଲେ କମିଶନରେଟ୍ ପୋଲିସ। ଆହୁରି 3 ଦିନ ଯାଏଁ ବର୍ଷା। ଲଘୁଚାପ ପ୍ରଭାବରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାଲକାନଗିରିରେ ବନ୍ୟା ପରିସ୍ଥିତି। ବିଭିନ୍ନ ପୋଲ ଉପରେ ପ୍ରବାହିତ ହେଉଛି 2 ଫୁଟ ଉଚ୍ଚର ପାଣି। ଅନେକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ରାୟଗଡ଼ା ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। 24 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଚାରି ଅଭିଯୁକ୍ତ ଗିରଫ। ନିଜେ ଲୁଟି ଲୁଟ୍ ନାଟକ କରିଥିଲେ ଅଭିଯୁକ୍ତ।